ଯେତେବେଳେ ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ କିଭଳି ଭାବରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ସେ କଥା ବଖାଣିଥିଲେ। ଏବଂ ବର୍ତ୍ତମାନ ମହାନଦୀ ବ୍ରିଜରେ ଯାତ୍ରୀବାହୀ ବସ୍ଟିକୁ ମଧ୍ୟ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉପରକୁ ଅଣାଯାଇଛି ଏବଂ ଏମଭିଆଇ ରୋଡ ସେଫ୍ଟି ଅଫିସର ଏନ୍ ମିଶ୍ର ଏବଂ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ତଦନ୍ତ ବି ଆରମ୍ଭ କରାଯାଇଛି ଯେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବସ୍ର ଫିଟନେସ୍ ଠିକ୍ ରହିଥିଲା ନା ନାହିଁ ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ପୋଲିସ ଏବଂ ଏମଭିଆଇ ଅଫିସର ତାଙ୍କର ଉପସ୍ଥିତିରେ ଇଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। କିନ୍ତୁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ଆମେ କହିପାରିବା, ଯେଉଁଠି ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଅନେକ ଯାତ୍ରୀ ବସ୍ ଭିତରେ ଥିଲେ, କିନ୍ତୁ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଓକେ, ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ବର୍ତ୍ତମାନ ପୋଲିସ ଏବଂ ଏମଭିଆଇ ଅଧିକାରୀ ସେଠାରେ ପହଞ୍ଚିଛନ୍ତି, ଏ ତଦନ୍ତ ପ୍ରକ୍ରିୟା କରାଯିବ। କିଭଳି କେଉଁଭଳି ପରିସ୍ଥିତିରେ ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବସ୍ର ଫିଟନେସ୍ ଠିକ୍ ରହିଥିଲା ନା ନାହିଁ, କଣ ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଭାବରେ କରାଯାଉଛି?
ଦେଖନ୍ତୁ ପୂଜା, ମୁଁ ନିଶ୍ଚୟ ଭାବେ କହିବି ଯେ ଆଜି ସକାଳ ସମୟରେ ଗାଡିଟି ଯୋଉ ବାହାରିକି ଆସୁଥିଲା ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସେ ତାର ଭାରସାମ୍ୟ ହରାଇ ପ୍ରଥମେ ହଉଛି ବ୍ରିଜରେ କାଟିଦେଲା, ବ୍ରିଜରେ ପିଟିଦେଲା। ବ୍ରିଜ ପରେ ମାନେ ବାଁ କାଟିକି ଗାଡି ପ୍ରାୟ ସଙ୍ଗେ ସଙ୍ଗେ ଡାହାଣକୁ କାଟିଦେଲା, ଯାହାଫଳରେ ଗାଡିଟି ସମ୍ପୂର୍ଣ୍ଣ ରୂପେ ବ୍ରିଜର ନଦୀର ଗର୍ଭକୁ ମୁହଁ କରିଥିଲା। ପାଖାପାଖି 50 ଭାଗ ମହାନଦୀ ଆଡକୁ ଗାଡିଟି ମୁହଁ କରିଥିଲା, କିନ୍ତୁ ଯାତ୍ରୀ କାହାର କିଛି କ୍ଷୟକ୍ଷତି ହେଇନଥିଲେ ମଧ୍ୟ କିନ୍ତୁ ଅଳ୍ପ କିଛି ଯାତ୍ରୀ ବଞ୍ଚି ଯାଇଛନ୍ତି। ଯାହା ଏବେ କଟକ ଆଞ୍ଚଳିକ ପରିବହନ ଜୁନିୟର ଏମଭିଆଇ ଅଛନ୍ତି, ସେ ଆସିଥିଲେ, ଘଟଣା ସବୁ ତଦନ୍ତ କଲେ। ତଦନ୍ତ କଲା ପରେ ସେ ଯାହା କହିଲେ ଯେ ପ୍ରଥମେ ଗାଡି ବେପରୁଆ ଭାବରେ ଗାଡି ଚଲାଉଥିଲା, ଗାଡି ସ୍ପିଡ ଥିଲା, ଯାହାଫଳରେ ସେ ନିଜର ଭାରସାମ୍ୟ ହରାଇଛି। ଭାରସାମ୍ୟ ହରାଇଲା ପରେ ତେବେ ଏଭଳି ଘଟଣା ଘଟିଛି। କିନ୍ତୁ ସବୁଠୁ ବଡ କଥା ହେଲା ଏପର୍ଯ୍ୟନ୍ତ ତେବେ କାହାର କିଛି କ୍ଷୟକ୍ଷତି ହେଇନାହିଁ, ସମସ୍ତ ସୁରକ୍ଷିତ ଭାବରେ ଅଛନ୍ତି। ଗାଡିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ନଷ୍ଟ ହେଇଯାଇଛି। ତେବେ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବି ଏବେ ଲୋକଙ୍କ ମନରେ ଗୋଟେ ପ୍ରକାର ରହୁଛି, ଲୋକମାନେ ଏବେ ପୋଲିସ କି ଦାୟୀ କରୁଛନ୍ତି, କାରଣ ଏଥିପାଇଁ କାରଣ ପେଟ୍ରୋଲିଂର ବ୍ୟବସ୍ଥା ଠିକ ନ ହୋଇଥିବାରୁ ଗାଡି ଗୁଡା ବ୍ରିଜ ଉପରେ ଦ୍ରୁତ ଗତିରେ ଯାଇଥିବାରୁ ଏଭଳି ଘଟଣା ଘଟିଛି।
ସଞ୍ଜୀବ, ରୋଡ ସେଫ୍ଟି ଅଫିସର ଘଟଣାସ୍ଥଳରେ ପହଞ୍ଚି କଣ ତଦନ୍ତ କରୁଛନ୍ତି ଏବଂ କାହା କାହାକୁ ବର୍ତ୍ତମାନ ପଚରାଉଚରା କରାଗଲାଣି? ସ୍ପିଡ ଡ୍ରାଇଭିଂ ନା ଇଏ ଆଉ କଣ କାରଣ, ନା ଗାଡିର ଫିଟନେସ୍ ଠିକ ରହିଥିଲା ନା ନାହିଁ, କୋଉ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି?
ଦେଖନ୍ତୁ, ଆସିକି ଘଟଣାସ୍ଥଳରେ ପହଞ୍ଚିଲେ। ଘଟଣାସ୍ଥଳରେ ପହଞ୍ଚିକି ଫିତା ପକେଇକି ଯୋଉ ଘଟଣା ଘଟିଛି ଘଟଣାସ୍ଥଳରେ ଫିତା ପକେଇକି ମାପିଲେ ଘଟଣା କେଉଁଭଳି ଭାବରେ ଘଟିଛି। ପ୍ରଥମତଃ ଯାହା ସେ ଆମକୁ କହିଲେ ଯେ ଗାଡିର କାଗଜପତ୍ର ସମସ୍ତ ଠିକ ଅଛି, ଗାଡିର ପରମିଟ ଅଛି କି ନାହିଁ ତାହା ଜଣାପଡି ନାହିଁ, ତାହା ହଉଛି ଅଫିସ କି ଗଲେ ମାନେ ଦେଖିଲେ ଜଣାପଡିବ ପରମିଟ ଅଛି ନାହିଁ। ତେବେ ଘଟଣା କର୍ମ କହିଲେ ଯେ ବସଟି ଦ୍ରୁତ ଗତିରେ ଆସିଛି, ସେ ତାର ଭାରସାମ୍ୟ ପ୍ରଥମେ ହରେଇଛି, ପ୍ରଥମେ ବାମକରେ ଆସିକି ଆଗେ ଡିଭାଇଡରରେ ବାଡେଇଛି, ବାଡେଇକି ପରବର୍ତ୍ତୀ ଅବସ୍ଥାରେ ଗାଡିକି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରି ଗାଡିକି ପୁଣି ହଉଛି ଡାହାଣ ପଟେ ନେଇକି ଗାଡିଟାକୁ ଭର୍ତ୍ତି କରିଛି, ଯାହାଫଳରେ ଗାଡିଟି ବ୍ରିଜର ମଧ୍ୟ ଭାଗରେ ହିଁ ରହିଥିଲା, 50% ଆଗକୁ ହିଁ ଗାଡିର ବାହାରିକି ରହିଥିଲା, ଯାହାଫଳରେ କି
ଓକେ, ଏ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ରୋଡ ସେଫ୍ଟି ଅଫିସର ଏନ୍ ମିଶ୍ର ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଏ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଯାଉଛି। କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଦ୍ରୁତ ଗତି ଯୋଗୁଁ ଏ ଦୁର୍ଘଟଣା ଘଟିଛି ନା ୟା ପଛରେ ଆଉ କୌଣସି କାରଣ ରହିଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ।